କିମ୍ସରେ ବିଶ୍ୱ ବ୍ରେନ୍ ଷ୍ଟ୍ରୋକ୍ ଦିବସ ପାଳିତ। ବ୍ରେନ୍ ଷ୍ଟ୍ରୋକ୍ର କାରଣ, ନିରାକରଣ, ସମୟୋଚିତ ଚିକିତ୍ସା ତଥା ପୁନର୍ବାସ ବିଷୟରେ ସଚେତନ କରିବା ପାଇଁ କିମ୍ସ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଆଜି ବିଶ୍ୱ ବ୍ରେନ୍ ଷ୍ଟ୍ରୋକ୍ ଦିବସ ପାଳିତ ହୋଇଛି। ଏଥିରେ ପ୍ରତିଷ୍ଠାତାଙ୍କ ପରାମର୍ଶଦାତା ଡାକ୍ତର ଆର୍.ଏନ୍. ସାମନ୍ତ, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଆର୍.ସି. ଦାସ, ମେଡିକାଲ ଅଧୀକ୍ଷକ ଡାକ୍ତର ଏମ୍.ଆର୍. ବେହେରା ଏବଂ କିମ୍ସ ନ୍ୟୁରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସନ୍ତୋଷ ଦାସ ପ୍ରମୁଖଙ୍କ ସମେତ ଅନ୍ୟ ବରିଷ୍ଠ ଅଧ୍ୟାପକ ଏବଂ ଡାକ୍ତରମାନେ ଯୋଗ ଦେଇଥିଲେ। ଷ୍ଟ୍ରୋକ୍ ହେଲେ ତୁରନ୍ତ ଚିହ୍ନଟ ଓ ଚିକିତ୍ସାର ଗୁରୁତ୍ୱ ଉପରେ ଆଲୋକପାତ କରି ବକ୍ତାମାନେ ଲୋକଙ୍କୁ ସତର୍କ ସଂକେତ ବିଷୟରେ ସଚେତନ ରହିବା ଏବଂ ବିପଦ କାରକଗୁଡ଼ିକୁ ହ୍ରାସ କରିବା ପାଇଁ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଷ୍ଟ୍ରୋକ୍ରୁ ସଫଳତାର ସହ ସୁସ୍ଥ ହୋଇଥିବା ଅନେକ ରୋଗୀ ସେମାନଙ୍କର ଅଭିଜ୍ଞତା ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ କିମ୍ସ ନ୍ୟୁରୋଲୋଜି ୱାର୍ଡରେ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ସାରା ବିଶ୍ୱରେ ବିଶ୍ୱ ମସ୍ତିଷ୍କ ଆଘାତ ଦିବସ ବା ୱାର୍ଲଡ ଷ୍ଟ୍ରୋକ୍ ଡେ ଆମେ ପାଳନ କରୁଛୁ। ବହୁ ବର୍ଷ ଆଗରୁ ଏହାର ଟ୍ରିଟମେଣ୍ଟ ବିଶେଷ କିଛି ନଥିଲା। ବର୍ତ୍ତମାନ ବିଜ୍ଞାନର ଏତେ ଅଗ୍ରଗତି ପରେ ଷ୍ଟ୍ରୋକ୍ ବା ମସ୍ତିଷ୍କଘାତର ବହୁ ବହୁ ପ୍ରକାର ଚିକିତ୍ସା ବର୍ତ୍ତମାନ ଉପଲବ୍ଧ ଅଛି ଏବଂ ମୁଁ ଆନନ୍ଦର ସହିତ କହିବି, ଆମର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ସହଯୋଗରେ କିମ୍ସର ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ଏବଂ ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ଆମର ଓଡ଼ିଶାର, ମୁଁ ତ କହିବି, ପ୍ରଥମ ଏବଂ ଭାରତବର୍ଷରେ ବି ବହୁତ ସୁନାମ ଅର୍ଜନ କରିଛି।
ଆର୍ଲି ଆମର ଯେଉଁ ସିମ୍ପଟମ୍ସ କ'ଣ? ମନେ କରନ୍ତୁ ଗୋଟେ ଦେହର ଗୋଟେ ପଟ ଝିମଝିମ କରିବା କିମ୍ବା ହଠାତ୍ ଗୋଟେ ଅଙ୍ଗ ଦୁର୍ବଳ ଲାଗିବା, ମୁହଁ ହଠାତ୍ ଗୋଟେ ପଟକୁ ମୋଡ଼ି ହେଇଯିବା କିମ୍ବା ହଠାତ୍ କିଛି ମନେ କରନ୍ତୁ ଆପଣ କିଛି ଦେଖିବାରେ ଅସୁବିଧା ହେବ ଏ କିମ୍ବା ସଡ଼ନ୍ ଗୋଟେ ହେଡ଼େକ୍ ହେଇକରି ଗୋଟେ ପଟ ପାରାଲିସିସ୍ ହେଇଯିବା, ଏସବୁ ଗୋଟେ ଗୋଟେ ଲକ୍ଷଣ।
କେମିତି ଜାଣିବେ ଆପଣଙ୍କର ଷ୍ଟ୍ରୋକ୍ ହେଲା ବୋଲି? ଯଦି ହଠାତ୍ କରି ଆପଣଙ୍କର ଜୋରରେ ମୁଣ୍ଡ ବୁଲେ, ଚାଲିବାରେ ଅସୁବିଧା ହୁଏ, ବାରମ୍ବାର ବାନ୍ତି ହୁଏ, ଆଖିକି ଡବଲ ଡବଲ ଦେଖାଯାଏ, ଗୋଟେ ପଟ ସାଇଡ଼୍ ହାତ ଗୋଡ଼ ହଠାତ୍ କରି କାମ କରେ ନା, କି ବଧିରା ହେଇଯାଏ, କି ମୁହଁ ବଙ୍କା ହେଇଯାଏ, କି ଆଖିକି ଦେଖାଯାଏ ନା, ତାହେଲେ ଆପଣ ଜାଣିବେ ପେସେଣ୍ଟକୁ ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆପଣ ପେସେଣ୍ଟକୁ 4.5 ଘଣ୍ଟା ଭିତରେ ପହଞ୍ଚେଇଲେ ତାହେଲେ ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହେଇପାରିବ।